ନାଗେଶ୍ୱର ରେଡ୍ଡି ସାର୍, ସେ ଆମ ଭାଇ ବୋଉ ପୁତୁରା ଝିଅ ସାର୍। ସନ୍ଧ୍ୟା 7ଟା ବେଳକୁ ଖବର ପାଇଲେ ଏମିତି ହେଇଛି ବୋଲି। ନିଜ ଗାଁରେ ଛତ୍ରପୁର ଆଡ଼େ ସାର୍। ଛତ୍ରପୁର ମ୍ୟାଡ଼ାମ୍ କହିଲେ, ସାର୍ ମ୍ୟାଡ଼ାମ୍ ଏମିତି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ସେ ଟ୍ରିଟମେଣ୍ଟ ସବୁ କଲେ, କହିଲେ ଏଇଟା ହେବନି, ବ୍ରହ୍ମପୁର ଧରିକି ପଳନ୍ତୁ। କହିଲେ ଆମ୍ବୁଲାନ୍ସ ସାର୍ ଫୋନ୍ କଲ। ଗୋଟେ ମ୍ୟୁନିସିପାଲିଟିର ଅଛି, ଗୋଟେ ଛତ୍ରପୁର ଆଗ ଅଛି, କିନ୍ତୁ ଡ୍ରାଇଭର ତାର ସୁଇଚ୍ ଅଫ୍ ସାର୍। ସେଇଟା ଆମର କୌଣସି 40-50 ମିନିଟ୍ ଲେଟ୍ ହେଇଗଲା ସାର୍। ସେ ପାଟିତୁଣ୍ଡ ଟିକେ କଲୁ, କ'ଣ କରିବା ବୋଲେ ଆଉ ତ ପ୍ରାଇଭେଟ୍ ଆମ୍ବୁଲାନ୍ସ ଗୋଟେ କଲୁ, ଆଉ ଗୋଟେ ପର୍ସନାଲ୍ ଗାଡ଼ି ଧରିକି ଆଉ ଥରେ ସାଙ୍ଗେ ସାଙ୍ଗେ କାଜୁଆଲିଟିରେ ଭର୍ତ୍ତି କଲୁ ସାର୍। ତାର ଭର୍ତ୍ତି କଲା ପରେ ଗୋଟେ ଏମାନେ ଗୋଟେ 40 ମିନିଟ୍ ଫୋନ୍ ଦେଖିଲେ, ଗୋଟେ ଘଣ୍ଟାଟେ ଭିତରେ ଏକା ତାଙ୍କ ଫାଷ୍ଟ ତାଙ୍କ ମା ହେଇଗଲେ। ପମ୍ପିଂ କଲେ, ପୁରା ପଲ୍ସ ରେଟ୍ କମିଗଲା, ହେବନି। ତାର ଗୋଟେ ଘଣ୍ଟାଟେ ଭିତରେ ପୁଅ ବି ହେଇଗଲା ସାର୍। ତାପରେ ଝିଅକୁ ଆଇସିୟୁ ରୁମ୍କୁ ଧରିଗଲେ। ସେ ରାତି କମ୍ ସେ କମ୍ 2ଟା ସେ ବି ଆଉଟ୍ ହେଇଗଲା। ଆମେ ଛତ୍ରପୁରରେ ଟିକେ ବହୁତ ଡିଷ୍ଟାନ୍ସ ହେଇଗଲା ସାର୍, ଆମ୍ବୁଲାନ୍ସ ଗୋଟେ ମିଳିପାରିଲାନି। କହିଥାନ୍ତେ ଆମେ ପ୍ରାଇଭେଟ୍ ବୋଲେ ପ୍ରାଇଭେଟ୍ କରିଥାନ୍ତୁ, କହିଲେ ଏଇଟା ଆସୁଛି ଆସୁଛି।
ପରିବାରରେ କ'ଣ ହେଇଥିଲା?
ପରିବାର ସାର୍ ତାଙ୍କେ ଭଲ ଥିଲେ, କିଏ କାହା ସହିତ କିଏ ଝଗଡ଼ା ନାହିଁ, କାମ ସହିତ ଝଗଡ଼ା ନାହିଁ, ପଡ଼ୋଶୀ ଅଡ଼ୋଶୀ ପଡ଼ୋଶା କିଛି ନାହିଁ। କିନ୍ତୁ ତାଙ୍କ ତିନି ଜଣ ଭାଇ ଭଉଣୀ ମାଆଙ୍କ ସହିତ କ'ଣ ହେଲା ଆମେ ବି ଜାଣିପାରିଲୁନୁ।
କ'ଣ ଖାଇଛନ୍ତି ଘରେ କିଛି ପଡୁଛି ନା କ'ଣ?
ଆମେ ଖାଲି ପିଲା ଯାକ ତାଙ୍କ ଘରେ ଆମର ଝିଅ ଦୁଇ ତିନିଟା ଝିଅ, ଆମର ଝିଅଟା ପାଖ ଯାଉଥିଲେ, ତାଙ୍କୁ କହିଲେ ତମେ ଯାଅ ବୋଲି, ଯେ ତାଙ୍କ ସାଙ୍ଗସାଥି ତାଙ୍କ ବାହାରୁ ପଳେଇ ଆସିଲେ। ଏମାନେ କବାଟ ଦେଇଦେଲେ। କବାଟ ଦେବା ପରେ କିଛି ଗୋଟେ 15-20 ମିନିଟ୍ ଭିତରେ କ'ଣ ବାନ୍ତି ଫାନ୍ତି କରିବାରୁ ଗୋଟେ ଶବ୍ଦ ଆସିଲା। ଶବ୍ଦ ଆସିଲେ ସେମାନେ ରଡ଼ି କଲେ। ରଡ଼ି କଲା ପରେ ତାଙ୍କ କବାଟ ଫବାଟ ଖୋଲିଲା ବେଳକୁ ତାଙ୍କୁ ଉଲ୍ଟା ମୋତେ ଆଉଥରେ ଫୋନ୍ କଲେ, ଭାଇନା କୋଉଠି ଅଛ, ବେଗି ଆସ। କ'ଣ ହେଲା ରେ? ନା ତମେ ବେଗି ଆସ ହେଲେ ପହଞ୍ଚିଲି। ପହଞ୍ଚିଲା ପରେ ଏମାନେ ତିନି ଜଣ ଯାକ ପୁରା ଉଲ୍ଟି ବାନ୍ତି ଫାନ୍ତି କରୁଛନ୍ତି।
ଘରେ କ'ଣ ଔଷଧ ଫୌଷଧ ପଡିଥିଲା?
ପଡ଼ିଥିଲା ଯେ ମୁଁ ଧରିନି ସାର୍ ସେଇଟା, କିନ୍ତୁ ମୁଁ ଧରିନି। ସେ ପଡ଼ିଛି ବୋଲି କହୁଛନ୍ତି, କିନ୍ତୁ ମୁଁ ଆଉ ମୋତେ ସେ ସବୁ ସମୟ ନାହିଁ।
ପଡିଥିଲା?
ମୁଁ କହିଲି ଆଗେ ଗାଡ଼ିରେ ପକ, ତାପରେ ଛତ୍ରପୁର ଧରି ପଳେଇ ଆସ। କହୁଛି ପିଇଛି ବୋଲି ଖାଲି କହୁଛି, ଆଉ କ'ଣ ପିଇଛି ସେଇଟା ନା କ'ଣ ପାଇଁ କିଛି କହିପାରିଲାନି।
କଣ ପାଇଁ କିଛି କହୁନି?
ଘରେ ଆଉ କିଏ କିଏ ରହୁଥିଲେ?
ଘରେ ଆଉ କିଏ ନାହିଁ, ତାଙ୍କ ଦୁଇ ଭାଇ ଭଉଣୀ ମା। ଆଗକୁ ସାର୍ ସେ ବିଜୟୱାଡ଼ାରେ ଥିଲା ପ୍ରାଇଭେଟରେ, ମୁଁ ଡ୍ରାଇଭିଂ କରୁଥିଲା, ସେ ଆକ୍ସିଡେଣ୍ଟ ହେଲା 2021ରେ ସାର୍।
ଘର ଖାଲି?
ଘରେ ଆଉ କିଏ ନାହାନ୍ତି।
ଘର ଖାଲି ନା?
ହଁ, ପରିବାର ସାର୍। ବାପା ଆଗରୁ ମରି ଯାଇଥିଲା, ଏବେ
ତ ପଇସା ଆର୍ଥିକ ଇଏ ପାଇଁ ହେଇଛି ନା ଆଉ କିଏ?
ଏବେ ତାର ଆର୍ଥିକର କିଛି ନାହିଁ ସାର୍, କାରଣ ଭାଇର ତାର ଲେବର ପେମେଣ୍ଟ ମିଳିଲା ସାର୍।
ଆର୍ଥିକ ଇଏ।
ଏବେ ୟୁନିୟନ କ'ଣ ଯେ ଇନ୍ସୁରାନ୍ସର ଏବେ ବ୍ରହ୍ମପୁରରେ କେସ୍ ଫାଇନାଲ୍ ହେଲା, ସେଇଟା ବି 15 କେତେ ମିଳୁଛି ବୋଲି ସବୁ।
ପୁଅ ଝିଅ କ'ଣ କରୁଥିଲେ?
ପୁଅ ଝିଅଟା +2 କରୁଥିଲା, ଇଏ ITI କରୁଥିଲା ସାର୍।
ତାହେଲେ କିଛି ସନ୍ଦେହ ହଉନି କ'ଣ ପାଇଁ?
କିଛି ସନ୍ଦେହ ନାହିଁ ସାର୍, ଖାଲି କ'ଣ ତାଙ୍କ ତିନି ଜଣ ଭିତରେ ଆମକୁ କିଛି ଇନଫର୍ମେସନ୍ ଦେଇପାରିଲେନି କି।